ହ୍ୟାଲୋ ସାଙ୍ଗମାନେ, ଜୟ ଗୁରୁ। ଏ ଭିଡ଼ିଓଟି ହେଉଛି ଗଲାକାଲିର ଭିଡ଼ିଓ। ଆଉ ମୁଁ ନା 2 ଦିନର ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ଗଲାକାଲି ମୁଁ ଭିଡ଼ିଓ କରିନଥିଲି, ବିଲକୁଲ ଭିଡ଼ିଓ କରିନଥିଲି, କାହିଁକିନା ମୋ ଦେହଟା ଟିକେ ଭଲ ଥିଲାନି। ସେଥିପାଇଁକି ସନ୍ଧ୍ୟାବେଳେ ଯେ ଠାକୁର ଆମ ଘରକୁ ଆସିଥିଲେ, ମୁଁ ତାଙ୍କରି ଭିଡ଼ିଓ ଟିକେ ସୁଟ୍ କରିଥିଲି, ଆଉ ବିଲକୁଲ କିଛି ଭିଡ଼ିଓ ସୁଟ୍ କରିନଥିଲି। ସେଇ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା କ'ଣ ନା ଠାକୁର ଯେ ଆମ ଗାଁ ଠାକୁର ମେଳନକୁ ଯେ ବାହାରିଥିଲେ, ତାଙ୍କ ଜାଗା ଯେ ବାହାରିଥିଲେ ହୋଲି ଖେଳିବା ପାଇଁକି, ମେଳନର ସବୁଆଡ଼େ ବୁଲାବୁଲି କରିସାରିଲା ପରେ, ସବୁଆଡ଼େ ହୋଲି ଖେଳି ସାରିଲା ପରେ ସେ ବର୍ତ୍ତମାନ ଆମ ଗାଁକୁ ଫେରିଛନ୍ତି, ତାଙ୍କ ଘରକୁ, ମାନେ ଆମ ଗାଁଟା ହେଉଛି ତାଙ୍କ ଘର। ଘରକୁ ଫେରିଛନ୍ତି। ଫେରିକି ଆମ ଗାଁର ସମସ୍ତଙ୍କ ଘରକୁ ବୁଲିବା ପାଇଁକି ଯାଉଛନ୍ତି, ସମସ୍ତଙ୍କ ସାଙ୍ଗରେ ରଙ୍ଗ ଖେଳୁଛନ୍ତି ଆଉ ସମସ୍ତଙ୍କ ଘରେ ପ୍ରସାଦ ବି ପାଉଛନ୍ତି। ସମସ୍ତଙ୍କୁ ଦର୍ଶନ ଦେଇ ସାରିଲା ପରେ ସେ ପୁଣି ତାଙ୍କ ଜାଗାକୁ ପଳେଇ ଯିବେ। ପୁଣି ଆର ବର୍ଷକୁ ସେ ବାହାରିବେ, ବାହାରିକି ସମସ୍ତଙ୍କୁ ଦର୍ଶନ ଦେବେ। ସେଇଥିପାଇଁକି ସନ୍ଧ୍ୟା ଦିଆ ସରିଲା ପରେ ତାଙ୍କୁ ମାନେ କୀର୍ତ୍ତନ କରିକି ଝୁଲେଇ ଝୁଲେଇକି ବିମାନରେ ଘିନିକି ଆସିଥିଲେ, ଆମ ଘରକୁ ଆସିଥିଲେ। ଆମ ଘରକୁ ଆସିଲା ପରେ ଆଉ ସେଠି କ'ଣ ନା ମୁଁ ତାଙ୍କୁ ଧୂପ, ଦୀପ, ଫୁଲ ଦେଇକି ଦେଇଥିନି। ସେଠି ଠାକୁରଙ୍କୁ ପୂଜା କରାହେଇଥିଲା ଆଉ ତାଙ୍କୁ ଭୋଗ ପ୍ରସାଦ ବି ଦିଆହେଇଥିଲା। ଦେଇସାରିଲା ପରେ ଗାଁର ଯେତେ ସବୁ ଲୋକମାନେ ତାଙ୍କୁ ଘିନିକି ଆସିଥିଲେ ଆଉ ସେମାନେ କୀର୍ତ୍ତନ କରିକି ନେଇକି ଯାଇଥିଲେ। ମୁଁ ଭିଡ଼ିଓ କରିଥିଲି, କାଳେ କପିରାଇଟ୍ ଆସିବ, ସେଇଥିପାଇଁକି ସେ କୀର୍ତ୍ତନଟା ମାନେ ମ୍ୟୁଟ୍ କରିଦେଇକି ଖାଲି ମୁଁ ଭଏସ୍ ଦେଇଦେଉଛି। ତାପରେ ସେ ଆମ ଘର ଦର୍ଶନ ଦେଇ ସାରିଲା ପରେ ସେ ପଳେଇ ଯାଉଛନ୍ତି, ଆଉ କାହା ଘରକୁ ଯିବେ। ଏଇରକମ ଦିନେ 2 ଦିନ ସମସ୍ତଙ୍କ ଘର ବୁଲି ସାରିଲା ପରେ ତାଙ୍କ ଜାଗାକୁ ସେ କନା
ଚନ୍ଦନ ଠାକୁର ଯେ ମେଳଣକୁ ବାହାରିଥିଲେ, ଦୋଳ ପୂର୍ଣ୍ଣିମାରେ ମେଳଣକୁ ବାହାରିଥିଲେ, ସେ କନା ମେଳଣ ସାରିକି ଆସିଲେଣି। ଆସିଲା ପରେ କନା ଗାଁ ମାନେ ଆମ ଗାଁର ଘର ଘରିକା ସମସ୍ତଙ୍କ ଘର ବୁଲିବେ, ବୁଲିକି ସମସ୍ତଙ୍କୁ ଦର୍ଶନ ଦେବେ। ଦର୍ଶନ ଦେଇ ସାରିଲା ପରେ ପୁଣି ତାଙ୍କ ଜାଗାକୁ ଯିବେ। ଆର ବର୍ଷକୁ ପୁଣି ମେଳଣକୁ ବାହାରିବେ। ସେଥିପାଇଁକି ଆଜି ସନ୍ଧ୍ୟା ସମୟରେ ଆମ ଘରକୁ ଆସିଥିଲେ, ଆମ ଘର ବୁଲିକି ଗଲେଣି। ଏରକମ ସମସ୍ତଙ୍କ ଗାଁ ସାରା ସମସ୍ତଙ୍କ ଘର ବୁଲିକି ସମସ୍ତଙ୍କୁ ଦର୍ଶନ ଦେବେ। ଆମେ ବି ଠାକୁରଙ୍କ ଦର୍ଶନ କଲେ ଆଉ ତାଙ୍କ ପ୍ରସାଦ ବି ପାଇଲେ ଆଉ ତାଙ୍କ ସାଙ୍ଗରେ ରଙ୍ଗ ବି ଖେଳିଲେ, ମାନେ ଅବିର ମାରିକି ରଙ୍ଗ ହୁରି ଖେଳିଲେ ବି ଠାକୁରଙ୍କ ସାଙ୍ଗରେ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ବର୍ତ୍ତମାନ କ'ଣ ନା ମୋର ସବୁ ବାସି କାମ ସରେଇ ଦେଇଥିଲି ଆଉ ଗେଲନର 6ଟା ବେଳେ ଟ୍ୟୁସନ୍ ଥିଲା, ସେ ଟ୍ୟୁସନ୍ ସାରିକି ଜଷ୍ଟ ଆସିକି ପହଞ୍ଚିଲେ। ଭାଇ ଏବେ କ'ଣ ନା ମର୍ଣ୍ଣିଂ ୱାକ୍ରୁ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲା ପରେ ଚା ପିଇ ଦେଇକି ପୁରା ସକାଳେ ସକାଳେ ଆମ ଯେଉଁ ଚାଳ ଛପର ଉପରେ କ'ଣ ନା ଗୋଟେ ବୋଇତାଳୁ ହେଇଥିଲା, ସେ ବୋଇତାଳୁଟାକୁ ବାହାର କରିଦେଲେ। ଗଛଟା ମରିଗଲାଣି ନା, ବୋଇତାଳୁଟା କାଳେ ଖରାପ ହେଇଯିବ, ସେଇଥିପାଇଁ ତାକୁ ବାହାର କରିଦେଲେ। ଆଉ ଏପଟେ କ'ଣ ନା ବାବା ସକାଳୁ ଉଠିକି କାଠ ଚିରୁଛନ୍ତି। ଯେ ଆମର ଗଛ କଟା ହେଇଥିଲା, ସବୁ ଗଡ଼ ହେଇକି ରହିଥିଲା, ତାକୁ କ'ଣ ନା ବାବା ସକାଳେ ସକାଳେ ଆଉ କାଠ ଚିରୁଛନ୍ତି। ବାବା କ'ଣ କୁହନ୍ତି ନା ସକାଳେ ସକାଳେ କାଠ ଚିରିଲେ ଏକ୍ସରସାଇଜ୍ ହୁଏ, ସେଥିପାଇଁ କି ସେ କାଠ ଚିରୁଛନ୍ତି। ଆଉ ମୋର ତ ସେପଟେ ବାସି କାମ ସବୁ ସରିଯାଇଥିଲା। ମୁଁ ଭାବିନି ଆଜି ମୋତେ ସମୟ ମିଳିଛି। ଆମର ଯେଉଁ ଧାନ ଭଙ୍ଗା ହେଇକି ଆସିଥିଲା ମୁଁ ଆପଣଙ୍କୁ ଦେଖେଇଥିଲି, ମୋତେ ପାଛୁଡ଼ିବା ପାଇଁକି ସମୟ ହେଉନଥିଲା, ସେଇଥିପାଇଁକି ମୁଁ ଆଜି ସମୟ ପାଇଥିଲି। ଆଉ ସମୟ ପାଇଲା ପରେ ମୁଁ ସେଇଥିପାଇଁକି ବସିକି ଚାଉଳ ପାଛୁଡ଼ୁଥିଲି। ଆଉ ପାଛୁଡ଼ି ସାରିଲା ପରେ ତାକୁ ଚଲେଇକି ରଖିଦେନି, ଚଲେଇ ବନେଇକି ରଖିଦେନି, ଯେରକମ ସେଥିରେ ଟିକେ କି କୁଣ୍ଡା କି କୁଦ କିଛି ରହିବନି। ତାକୁ ପରିଷ୍କାର କରି ରଖି ସାରିଲା ପରେ ଗାଈ ବି ସେପଟରେ ବନ୍ଧା ହେଇଥିଲେ ଆଉ ବାବା ତ ଏପଟେ କାମ କରୁଥିଲେ। ଆଉ ମୁଁ କ'ଣ କଲି ନା ବାବାଙ୍କୁ ସମୟ ହେଲାନି, ମୁଁ ସେଇଥିପାଇଁ କ'ଣ ନା ଗାଈକି ଯେଉଁ ଯେ ବନ୍ଧା ହେଇଥିଲେ ତାଙ୍କୁ ତାଙ୍କର ବି ବିଲକୁ ଯିବା ସମୟ ହେଇଯାଉଥିଲା। ଆଉ ମୁଁ ତାଙ୍କ ପାଇଁ କ'ଣ ନା କୁଣ୍ଡା ତୋରାଣି ସବୁ ଘିନି ଆସିକି ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଗାଁରେ ପ୍ରାୟତଃ କେହି ବି ବସନ୍ତିନି। ସକାଳୁ ଉଠିଲା ମାନେ ସମସ୍ତଙ୍କର କାମ ଚାଲେ, ଯିଏ ବି ହଉ କିଛି ନା କିଛି କରନ୍ତି, କେହି ବି ଚୁପଚାପ ବସନ୍ତିନି, ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଆନ୍ତି। ଆଉ ସେପଟରେ ମୁଁ ଗାଈକି ତୋରାଣି ଦେଇକି ଆସିସାରିଲା ପରେ ତାପରେ ଚୁଲି ପାଖ ପରିଷ୍କାର କରିନଥିଲି, ଚୁଲିରୁ ପାଉଁଶ କାଢ଼ିକି ଚୁଲିରେ ଛୁଞ୍ଚ ମାରିଥିଲି। ଏଇଟା ତ ମୋର ନୀତିଦିନିଆ କାମ, ସବୁଦିନ ମୁଁ ଏଇ କାମ କରେ। ଆଉ ଗାଧୋଇବା ପୂର୍ବରୁ ଏସବୁ କାମ କରିଦେଲେ ଭଲ ଲାଗେ। ଆଉ ଗାଧୋଇ ସାରିଲା ପରେ କ'ଣ ନା ପାଉଁଶ ଉଡ଼ିକି ପଡ଼େ, ଭଲ ଲାଗେନି। ସେଇଥିପାଇଁକି ମୁଁ ଗାଧୋଇତେ ଯାଉଥିଲି, ଯିବା ଆଗରୁ ମୁଁ ଚୁଲିଟା ପରେ, ସେଇଟା ବି ତ ମାନେ ନୀତିଦିନିଆ କାମ ନା, ବାସି କାମରେ ଯାଏନା। ସକାଳୁ ଉଠିକି ପୁଣି ଚୁଲିରେ ପୁଣି ରୋଷେଇବାସ ହେବ, ସେଇଥିପାଇଁକି ମୁଁ ଆଗରୁ ଚୁଲିରୁ ପାଉଁଶ କାଢ଼ିକି ଛୁଞ୍ଚ ମାରିଥିନି। ଛୁଞ୍ଚ ମାରି ଦେଇ ସାରିଲା ପରେ ତାପରେ ଯାଇଥିନି ଗାଧୋଇବା ପାଇଁକି ଯାଇଥିନି। ଆଉ ଗାଧୋଇବା ପାଇଁ କ'ଣ ଯିମି, ଲୁଗା ବହୁତ ସାରା ଲୁଗା ମୁଣ୍ଡା ହେଲା, ଲୁଗା ସଫା କରିକି ଗାଧେଇନି। ତାପରେ କ'ଣ ନା ଜାଳ କାଠର ବି ବ୍ୟବସ୍ଥା କରିତେ ହେବ, କାହିଁକିନା ଗାଧୋଇକି ଆସିଲା ପରେ ଚୁଲି ଲଗେଇତେ ହେବ। ତ ଗାଧୋଇବା ପୂର୍ବରୁ ସବୁ ଜାଳ କାଠ ଆଣିକି ଚୁଲି ପାଖରେ ରଖିଦେଇକି ତାପରେ ଯାଇଥିନି ଗାଧୋଇବା ପାଇଁକି। ଆଉ କ'ଣ ନା ଏ ଯେଉଁ ଘଷି ଯେ ତାଡ଼ିଥିନି ଆଗରୁ, ସେ ଘଷିକି ବର୍ଷା ହେବ ବୋଲିକି ମୁଁ ଏଇଠିକି ରଖିଦେଇଥିନି। ସେସବୁ ସେଇ ରକମ ଶୁଖିକି ଥିଲା। ମୁଁ ତାକୁ କ'ଣ ନା ବାହାର କରିଦେଇକି ଆଉ ଗୋଟେ ମାଢ଼ିଆ ନେଇକି ମାଢ଼ିଆରେ ଆଣିକି ତାକୁ ଖରାରେ ରଖିଦେଇଥିନି, କାହିଁକିନା ଘଷିଟା ତଳେ ରହିନେ ଟିକେ ନରମି ଯାଏ ନା, ଖରା ଆସ୍ତେ ଆସ୍ତେ ପଡ଼ିନେ ଆଉ ଘଷିଟା ଶୁଖିଯିବ ଆଉ ଟିକେ ଭଲ ରକମ ଜଳିବ। ଆଜି ଟିକେ ଗାଧୋଇବା ମୋର ଲେଟ୍ ହେଇଗଲା, କାହିଁକିନା ଚାଉଳ ପାଛୁଡ଼ାଟା ଟିକେ ବେଶୀ ସମୟ ଲାଗିଗଲା ନା, ସେଇଥିପାଇଁକି ଗାଧୋଇବାଟା ମୋର ଲେଟ୍ ହେଇଯାଇଥିଲା। ଯାହା ହଉ, କାମ ତ ସେଇ ରକମ ଚାଲିଛି, କାମ ତ ବନ୍ଦ ନାହିଁ। ଆଉ ଖିଆପିଆ ବି ଟାଇମ୍ରେ ବି ହେଇଗଲା। ତାପରେ ଆମର ସେଇଠି ଗୋଟେ ବୋଇତାଳୁ ଗଛ ଯେରକମ ଗୋଟେ ପଡ଼ିକି ଆପେ ଉଠିଥିଲା ବୋଇତାଳୁ ଗଛ, ସେଥିରେ ବୋଇତାଳୁ ହେଲା। ସେରକମ ଟ୍ୟୁବୱେଲ୍ ପାଖର ମଞ୍ଜି ପଡ଼ିକି ବୋଇତାଳୁ ଗଛ ହେଇଛି, ସେଥିରେ ଫୁଲ ଫୁଟିଥିଲା। ମୁଁ ଯାଇକି ବୋଇତାଳୁ ଫୁଲକୁ ସବୁ ତୋଳି ଆଣିଲି। ତୋଳି ଆଣିକି ତାକୁ ରଖିଦେଇକି ଏବେ ସକାଳ ମୋର କାମ ସରିଗଲା। ତାପରେ ମୁଁ ଗଲି ଗାଧୋଇବା ପାଇଁକି। ସବୁବେଳେ ତ ମୋର ଗାଧୋଇକି ଗାଧୋଇବା ଏତେ ଯିବା ପୂର୍ବରୁ ଲୁଗା ସଫା କରିବାକୁ ପଡ଼େ, କାହିଁକିନା କେତେବେଳେ ମୁଁ ଛୁଆଙ୍କ ଲୁଗା ବେଳ ଓଳି ସଫା କରିଦିଏ, ନହେଲେ ସକାଳକୁ ରଖିଦିଏ, ସକାଳେ ସଫା କରେ। ଆଉ ଆଜି କ'ଣ ନା ମୋ ଲୁଗା ଥିଲା ସଫା କରିବା ପାଇଁକି। ମୁଁ ଲୁଗା ଦୁଇଟା ସର୍ଫରେ ଭେଦେଇ ଦେଇକି ଯାଇକି ସେପଟର କାମ କରୁଥିଲି। କାମ କରିକି ଆସିଲା ପରେ ଆଉ ଗାଧୋଇବା ସମୟରେ ଲୁଗା ଧୋଇକି ଶୁଖେଇଦେଲି, ଆଉ ଛୁଆଙ୍କ ଲୁଗା ବି ତାକୁ ବତୁରେଇ ଦେନି। ଆଉ ସମୟ ଦେଖିକି ତାକୁ ବି ସଫା କରିଦେମି। ଏଇ ରଙ୍ଗ ତ ସକାଳୁ ଟିକେ ଟିକେ କାମ ଏରକମ ଲାଗିକି ରହିଥାଏ, ମାନେ ଦିନଚର୍ଯ୍ୟା ତ ଆମର ଏଇ ରକମ। ଆମ ତ ଏଇଟା ଆମ ଜୀବନ ତ ଏଇଟା, ମାନେ ଗାଁର ଜୀବନ ଏଇଟା। ମାନେ ମୁଁ କହୁଥିଲି ନା, କେହି ବି ବସନ୍ତିନି, ସମସ୍ତେ କିଛି ନା କିଛି ନହେଲେ ବାଡ଼ିର ଘାସ ନଟା ଏସବୁ ବି ଉପାଡ଼ନ୍ତି। କେହି ବି ବସନ୍ତିନି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାଆନ୍ତି। ଆଉ ସକାଳ ଟାଇମ୍ଟା, କାହିଁକିନା ବର୍ତ୍ତମାନ ଖରା ଦିନ ଆସିଲାଣି ନା, ଆଉ କିଛି ସମୟ ପରେ ଖରା ଆସିଯିବ, ଆଉ କିଛି କାମ କରିହେବନି। ସେଇଥିପାଇଁକି ସକାଳୁ ସକାଳୁ ସବୁ କାମ ସରେଇଦେଲେ ଆରାମ ବି ଲାଗିବ ଆଉ ସହଜରେ ସୁରୁଖୁରୁରେ କାମ ବି ହେଇଯିବ। ତାପରେ ମୁଁ ଲୁଗା ଧୋଇକି ରଖିଦେଇଥିଲି। ରଖିଦେଇକି ତାପରେ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିବା ପାଇଁକି ଆସିଥିଲି। ମୋତେ ପ୍ରାୟ 8:30, ଟାଇମ୍ ତ ଠିକ୍ସେ ମନରେ ପଡ଼ୁନି, ତ 8:30 ପାଖାପାଖି ହେଇଯିବ ମୋତେ ଗାଧେଇକି ଆସିଲା ବେଳକୁ। ଆଉ ଗାଧୁଆ ପାଧୁଆ କରି ଠାକୁର ପୂଜା କରିକି ମୁଁ ଏପରିକି ପଳେଇ ଆସିଥିଲି ରୋଷେଇ କରିବା ପାଇଁ।
ସକାଳୁ ପୁରୁ କାମ ଚାଲିଥିଲା ଯେ ଚାଲିଥିଲା, ମୋତେ ବର୍ତ୍ତମାନ ସମୟ ହେଲା ଆପଣଙ୍କ ସାଙ୍ଗରେ କଥା ହେବା ପାଇଁକି। ମୁଁ ଗାଧୁଆ ପାଧୁଆ କାମ ସରେଇ ଦେଇକି ଠାକୁର ପୂଜା କାମ ସରେଇକି ଏବେ ପଳେଇ ଆସିଛି। ମାନେ ସକାଳ ଖାଇବା ପାଇଁକି ରୋଷେଇବାସ କରିମି। ସକାଳ କାରଣ ପଖାଳ ଖାଇବା, ସେଥିପାଇଁକି ବାଇଗଣ ଆଳୁର ଭଜା ଭାଜିମି। ଭଜା ଭାଜିନେ ଆମେ ପଖାଳ ଖାଇବା ସମସ୍ତେ। ପରିବା ଏଠି ବାହାର କରିକି ରଖିଛି, ଯାଉଛି ତ କାଟିଦିଏ। ଚୁଲି ପାଖରେ ବି ରେଡ଼ି କରିଦେଇଛି, ସବୁ ରେଡ଼ି କରିକି ରଖିଛି, ଖାଲି ଚୁଲି ଲଗେଇମି, ଭଜା ଭାଜିମି। ଭୋକ ବି ଲାଗିଲାଣି। ଆଜି ଗାଧେଇକି ଆସିଲା ବେଳକୁ 9:15 ହେଲାଣି, 9:15 କି 9:30 ପାଖାପାଖି ହେଲାଣି ଗାଧେଇକି ଆସିଲା ବେଳକୁ। କେହି ବେଳେ ଏତେ ଲେଟ୍ ହୁଏନି, ଆଜି ଲେଟ୍ ହେଇଗଲା। କାହିଁକିନା ଯେଉଁ ଚାଉଳ ଯେଉଁ ଥିଲା ସେଇଟା ପାଛୁଡ଼ିବା ନିହାତି ଜରୁରୀ ଥିଲା, ନହେଲେ ପାଛୁଡ଼ିକି ନେଇକି ରାନ୍ଧିଲା ବେଳକୁ ତରତର ହେଇକି ହେଇପାରୁନି। ସେଥିପାଇଁ ଚାଉଳ ପାଛୁଡ଼ା କାମ ଟିକେ ରହିଯାଇଥିଲା, ସେଇଥିପାଇଁକି ଟିକେ ଲେଟ୍ ହେଇଗଲା। ତ ଯାହା ହଉ, ତାକୁ ଆଡ଼ଜଷ୍ଟ କରିଦେବା। ବର୍ତ୍ତମାନ କ'ଣ ନା ଭଜା ଭାଜିମି, ପଖାଳ ଖାଇବା। ମାନେ ଯେପର୍ଯ୍ୟନ୍ତ ନ ଖିଆ ହେଇଛି ସେ ପର୍ଯ୍ୟନ୍ତ ଭୋକ ବି ବହୁତ ଜୋରସେ ଲାଗିଲାଣି। ନ ଖିଆ ହେଇଛି କିଛି ଭଲ ଲାଗିବନି, ଖାଲି ରାଗ ରାଗ ଲାଗେ। ସେଇଥିପାଇଁକି ଆଗରେ ଗଣ୍ଡେ ଖାଇଦେବା, ତାପରେ ଅନ୍ୟ କାମ ସବୁ କରିବା।
ସକାଳେ ଆଜି ଏତେ କାମ ଥିଲା ଯେ ଗାଧେଇକି ଆସିଲା ବେଳକୁ ତ ବହୁତ ଲେଟ୍ ହେଇଯାଇଥିଲା। ଆଉ ମୁଁ କ'ଣ ନା ତରକାରୀ କରିବା ପାଇଁକି ପଳେଇ ଆସିଥିଲି। ଆଜି ଆଉ ସକାଳେ ରୁଟି କରିନଥିଲି, ଆଉ ବ୍ରେଡ଼୍ ଥିଲା। ଭାଇ ଛୁଆ ସମସ୍ତେ ବ୍ରେଡ଼୍ ଖାଇଥିଲେ, ଆମେ ବାବା ମୁଁ ଦୁଇ ଜଣ ଖାଲି ପଖାଳ ଖାଇଥିଲେ। ମୁଁ ଆମ ପାଇଁ କ'ଣ ନା ବାଇଗଣ ଆଳୁର ଭଜା ଭାଜିମି, ଆଉ ଭଜା ଭାଜିକି ଆମେ ପଖାଳ ଖାଇବା ବୋଲିକି ତାକୁ ପରିବା ସବୁ ବସିକି କଟାକଟି କନି। କଟାକଟି କରିକି ତାକୁ ଚୁଲି ଲଗେଇ ଦେଇକି, ସେତେବେଳକୁ ଖରା ଆସିଲା, ଅଲରେଡ଼ି ଖରା ଆସିଲା, ମୁଁ କହୁଥିଲି ନା ଲେଟ୍ ହେଇଯାଇଥିଲା ବୋଲିକି। ଆଉ ଚୁଲି ଲଗେଇ ଦେଇଥିଲି, ଚୁଲି ଲଗେଇ ଦେଇକି ଭଜା ବସେଇ ଦେଇଥିଲି। ଆଉ ଭଜା ଭାଜି ସାରିଲା ପରେ ଚୁଲି ଜଳୁଥିଲା, ମୁଁ ଆଉ ଚୁଲି ଲିଭିବାକୁ ଦେଲିନି। ମୁଁ ସେଇ ଚୁଲିରେ କ'ଣ କଲି ନା ଭାତ ଟିକେ ବସେଇଦେନି। ଭାତ ଟିକେ ବସେଇ ଦେଇକି ସେପଟ କାମ ସବୁ ସରେଇକି ଆସିଲା ବେଳକୁ ଚାଉଳ ପନ୍ଦନେ ଭାତ ହେଇଯିବ ଇଏ ଭାବିକି ମୁଁ ଭାତ ଟିକେ ବସେଇଦେନି ଚୁଲିରେ। ଭାତ ଟିକେ ଚୁଲିରେ ବସେଇ ଦେଇକି ଶାଗ ଆଣିଥିଲେ ବାବା, ପଖାଳର ଶାଗ ଖାଇବା ପାଇଁକି ଭଲ ଲାଗେ, ସେଇଥିପାଇଁକି ଗରମ ଗରମ ଶାଗ ଖରଡ଼ା ପଖାଳ, ସେଇଥିପାଇଁକି ଭଜାଟା ଭାଜି ଦେଇକି ଶାଗଟା ବାଗିବାକୁ ଟିକେ ସମୟ ଲାଗେ ତ, ସେଇଥିପାଇଁକି ମୁଁ ଚୁଲିରେ ଭାତ ଟିକେ ବସେଇ ଦେଇକି ଏଠି ଶାଗ ବାଗିବା ପାଇଁ ଯାଇଥିଲି। ଶାଗ ବାଗେଇକି ତାକୁ କାଟି ଧୋଇ ଆଣିକି ତାକୁ ଖଡ଼ି ଦେଇଥିଲି। ଖଡ଼ି ଦେଇକି ବାବା ମୁଁ ଦୁଇ ଜଣ ପଖାଳ ଖାଇବା ପାଇଁକି ପଳେଇ ଆସିଥିଲେ। ଆଉ ବାବା ମୁଁ ଦୁଇ ଜଣ ଗରମ ଗରମ ଶାଗ ଖରଡ଼ା ଆଉ ଆଳୁ ବାଇଗଣ ଭଜା, କଞ୍ଚା ଲଙ୍କା ଆଉ ପଖାଳ ବସି ହେଇଥିଲେ ଖାଇବା ପାଇଁକି। ଆଜି ସକାଳେ ଆଉ ଛୁଆମାନେ କେହି ପଖାଳ ଖାଇନଥିଲେ, ସମସ୍ତେ ବ୍ରେଡ଼୍ ଖାଇଥିଲେ, ଆମେ ପଖାଳ ଖାଇଥିଲେ।
ଏବେ ଖିଆ ପିଆ ଧୁଆ ମଜା ସବୁ ସରିଲା। ସକାଳୁ ଉଠିଲା ବେଳଠୁ କାମରେ ନାଗିଛି ଯେ ନାଗିଛି। ବର୍ତ୍ତମାନ ଆସିକି 11ଟା ହେଲା, ମୁଁ ଖାଇ ପିଇକି ଆସିନି। ସେପଟେ ସବୁ କାମ ସରିଦେଇ ଆସିଲିଣି। ଏଠି ଭାତ ବି ଚୁଲିରେ ବସେଇ ଦେଇଛି, ଆଉ ତରକାରୀ ରାନ୍ଧିକି ଚୁଲି ନାଗିଥିଲା ଯେହେତୁ ଚୁଲିର ଭାତ ବସେଇ ଦେଇଛି ଆଉ ଚାଉଳ ପନି ଦେଇଛି। ଭାତ ଫୁଟିବା ଉପରେ ହେଲାଣି, ଏପର୍ଯ୍ୟନ୍ତ ଫୁଟି ନାହିଁ। ଆଉ ସବୁ କାମ ସରିଯାଇଛି। ଆଜି ଗରମ ବି ହେଉଛି ବହୁତ ଜୋରସେ, ଆଜି ଗରମ ହେଉଛି କାହିଁକି? ଏବେ ତ ଆସିଲା ଗରମ ଦିନ, ଗରମ ହେବ। ଯେ ସୂର୍ଯ୍ୟକୁ ଶୀତ ଦିନର ଗାଳି ଦେଉଥିଲେ ନା, ମାନେ ସୂର୍ଯ୍ୟକୁ ସବୁବେଳେ ଆମେ ଗାଳି ଦେଉଥିଲେ, ଶୀତ ଦିନରେ ବି ଗାଳି ଦେଉଥିଲେ କାହିଁକି ବାହାରୁନି ବୋଲିକି, ଖରା ଦିନରେ ବି ଗାଳି ଦେଉଛେ କାହିଁକି ବାହାରୁଛି ବୋଲିକି। ଏବେ ତ ଗରମ ଦିନ ଆରମ୍ଭ ହେଲା, ଗରମ ପଡ଼ିବ ଆଉ ଝାଳ ବୋହିବ। ତ ମୋର ସକାଳୁ କାମ ସରିଗଲା। ଏବେ ଦ୍ୱିପହର ପାଇଁକି ରୋଷେଇବାସ କରିମି। ଭାତ ବସେଇ ଦେଇଛି, ଦେଖିବା ଦ୍ୱିପହରକୁ କ'ଣ ତରକାରୀ କରିମି, କ'ଣ ନ କରିମି। ଆଉ କ'ଣ ନା କହୁଥିଲି, ଭିଡ଼ିଓଟା କାଲିଠୁ ମୁଁ ଆରମ୍ଭ କଲିଣି। କାଲି ଦିନ ସାରା କିଛି ଭିଡ଼ିଓ କରିନଥିଲି, କାହିଁକିନା ଦେହଟା ଟିକେ ଭଲ ଲାଗୁଥିଲାନି। ଦିନ ସାରା କିଛି ଭିଡ଼ିଓ କରିନଥିଲି। କାଲି ସନ୍ଧ୍ୟାବେଳେ ଯେ ଠାକୁର ଆସିଥିଲେ, ଆଉ କେବଳ ଯା ସେଇ ଠାକୁରଙ୍କ ଭିଡ଼ିଓ କରିଥିଲି, ଆଉ ଦିନ ସାରା କିଛି ଭିଡ଼ିଓ କରିନଥିଲି। ଆଉ କାଲିଠୁ ଭିଡ଼ିଓଟା ଏଣ୍ଡ ହେଇନି, କାଲିଠୁ ଭିଡ଼ିଓଟା ଚାଲିଛି। ଆଉ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ମୋ ଭିଡ଼ିଓ ଯଦି ମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗୁଛି, କିଛି ବି ଯଦି ଟିକେ ଭଲ ଲାଗୁଛି ମୋ ଭିଡ଼ିଓରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ବହୁତ ପରିଶ୍ରମ ହେଲାଣି, ଏବେ ଖାଲି ରୋଷେଇବାସ, ଖିଆପିଆ, ଆଉ କିଛି ନୁହେଁ। ଆଉ ଖିଆପିଆ କରିଦେବା। ଗରମର ତ ଫ୍ୟାନ୍ ପାଖରୁ ଉଠିତେ ଯିବାକୁ ଇଚ୍ଛା କରିବନି। ଖାଲି ରୋଷେଇବାସ, ଖିଆପିଆ, ତାପରେ ଦ୍ୱିପହରେ ହେନେ ରେଷ୍ଟ ନେ, ଖରା ଗଲା ପରେ ଉଠିକି ପୁଣି ବେଳଓଳି କାମ ଆରମ୍ଭ ହେଇଯିବ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।